ମେସେଜ୍ କରିକି ଡାକୁଛି ଯେ କ୍ଲେମ୍ କରୁଛି ଯେ ମୁଁ ସିଓର ବାୟର ଓନର୍, ଆପଣ ଆସନ୍ତୁ, ଆମେ ଯିବା, ମଜା କରିବା, ଏନ୍ଜୟ କରିବା, ଏମିତି ସବୁ କହିକି ତା ମେସେଜ୍ ବି ମୋତେ ଦେଖେଇଛି, ଦେଇଛି ସେ ଝିଅଟି। ଆଉ ସେ ଏମିତି ସବୁ କାମ କରୁଛି। ମୁଁ ଚାହେଁନି ମୋ ନାଁ ନେଇକି କିଏ ପଇସା ଖାଇଦେଉ କି ଏମିତି ଜିନିଷ କରୁ, କାରଣ ଏମିତି ମାର୍କେଟରେ ତ ବହୁତ ଚାଲିଛି। ତ ମୁଁ ଚାହେଁନି ସିଓର ବାୟ ନାଁକୁ କିଏ ଆଉ ଖରାପ କରୁ। ତ ସେଥିପାଇଁ ମୁଁ ଆସିଲି ଗୋଟେ ନର୍ମାଲ୍ ଖାଲି ସାଧା ସିଧା ଲେଖିକି ଆମେ ଜଣେଇଦେବୁ ଥାନାରେ ଯେ ଏମିତି କିଏ ଗୋଟେ ଆମ ସହିତ କରୁଛି ବୋଲି। ଆକ୍ଚୁଆଲି ମୋ ନାଁରେ ମୁଁ ସକାଳେ ଗୋଟେ ଝିଅଟା ମୋତେ ଫୋନ୍ କଲା, କହିଲା କିଏ ଆପଣଙ୍କ ନାଁରେ ମାନେ କିଏ ଡାକୁଛି, ଆପଣ ଏମିତି ଡାକୁଛନ୍ତି କି ନାହିଁ, ମୁଁ ସତ ଜାଣିବା ପାଇଁ ଆପଣଙ୍କୁ ମେସେଜ୍ କରିଦେଲି। ଦେଖିଲା ବେଳକୁ ମୋ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲା ହେଇଛି ଆଉ ସେ ଲୋକଟି ମାନେ କ୍ଲେମ୍ କରୁଛି ମୁଁ ବୋଲି। ଆଉ ବହୁତ ସାରା ଝିଅ ମୁଁ ଭାବୁଛି ଏମିତି ମେସେଜ୍ କରିଥିବ। ଆଉ ସେ ଭଉଣୀ ମୋତେ ମେସେଜ୍ କଲେ ବୋଲି ମୁଁ ଜାଣିବାକୁ ପାଇଲି ଯେ ସିଏ ମେସେଜ୍ କରୁଛି। ତ ସେଥିପାଇଁ ମୁଁ ସାଇବର କ୍ରାଇମ୍ ଆସିଲି ଗୋଟେ କମ୍ପ୍ଲେନ୍ ଦେବା ପାଇଁ, ଆକ୍ଚୁଆଲି ସେ କିଏ, କ'ଣ ପାଇଁ କରୁଛି ଜାଣିବା ପାଇଁ। ସିଏ ମାନେ ମେସେଜ୍ କରିକି ଡାକୁଛି ଯେ କ୍ଲେମ୍ କରୁଛି ଯେ ମୁଁ ସିଓର ବାୟର ଓନର୍, ଆପଣ ଆସନ୍ତୁ, ଆମେ ଯିବା, ମଜା କରିବା, ଏନ୍ଜୟ କରିବା, ଏମିତି ସବୁ କହିକି ତା ମେସେଜ୍ ବି ମୋତେ ଦେଖେଇଛି, ଦେଇଛି ସେ ଝିଅଟି। ଆଉ ସେ ଏମିତି ସବୁ କାମ କରୁଛି। ମୁଁ ଚାହେଁନି ମୋ ନାଁ ନେଇକି କିଏ ପଇସା ଖାଇଦେଉ କି ଏମିତି ଜିନିଷ କରୁ, କାରଣ ଏମିତି ମାର୍କେଟରେ ତ ବହୁତ ଚାଲିଛି। ତ ମୁଁ ଚାହେଁନି ସିଓର ବାୟ ନାଁକୁ କିଏ ଆଉ ଖରାପ କରୁ। ତ ସେଥିପାଇଁ ମୁଁ ଆସିଲି ଗୋଟେ ନର୍ମାଲ୍ ଖାଲି ସାଧା ସିଧା ଲେଖିକି ଆମେ ଜଣେଇଦେବୁ ଥାନାରେ ଯେ ଏମିତି କିଏ ଗୋଟେ ଆମ ସହିତ କରୁଛି ବୋଲି। ହଁ, ସବୁ ସ୍କ୍ରିନସଟ୍ ଅଛି। ଇଏ ହେଉଛି ସେ ଯେଉଁ ଲୋକଟା ଯିଏ ଖୋଜି, ଆଚ୍ଛା ହଁ, ଇଏ ହେଉଛି ସେ ଲୋକଟା ଯିଏ ଖୋଲିଛି। ଆଉ ହଁ, ନା, ମୁଁ ଚିହ୍ନିନି ସେ ଲୋକକୁ କିଏ। ମୁଁ ଚିହ୍ନିଥିଲେ ତ ମୁଁ ତାକୁ ଧରି ଦେଇଥାନ୍ତି ଯାଇକି। ହଁ, ମୋ ଫଟୋ ପୁରା ରେଗୁଲାରଲି ସେ ପୋଷ୍ଟ କରିଚାଲିଛି। ମୁଁ ଦେଖିଲା ବେଳକୁ ଆଜି ସେମାନେ ମୋର ବହୁତ ସାରା ଫଟୋସ୍ ତା ଆଇଡ଼ିରେ କରିକି ଏବେ 4500 ଫଲୋଅର୍ସ ବି ତାର ହେଇଯାଇଛନ୍ତି। ହଁ, ମାନେ ମୋରି ନର୍ମାଲ ମାନେ ଇନଷ୍ଟାଗ୍ରାମର ଫଟୋ ସେ ନେଇକି ତା ପେଜ୍ରେ ଅପଲୋଡ଼ କରିଛି। ମୁଁ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନି। ମୁଁ ଜାଣିଦେଲି ଯେ ସେ, ହଁ, ମୁଁ ଚାହୁଁନି ମୋ ନାଁ ନେଇକି କିଏ କାହାଠୁ କିଛି ଖାଇଯାଉ କି କ'ଣ କରିଦେଉ, କାରଣ ସେ ଝିଅକୁ ଗୋଟେ ମେସେଜ୍ କରିଥିଲା। ମୁଁ ବି ସେ ଝିଅକୁ ଜାଣିନି। ସେ ମୋତେ ମେସେଜ୍ କଲା କି ଏମିତି କିଏ ଜଣେ ମୋତେ ମେସେଜ୍ କରୁଛନ୍ତି ରେଗୁଲାରଲି, ହାଏ ହ୍ୟାଲୋ ପଠାଉଛନ୍ତି, ମୋତେ ଡାକୁଛନ୍ତି, ଇଏ କରୁଛନ୍ତି। ମୁଁ ସେଥିପାଇଁ କହିଲି କାହିଁ ସେ ରିସ୍କ ନେବା, ମାର୍କେଟରେ ତ ବହୁତ ସାରା ଜିନିଷ ଚାଲୁଛି। ତ ସେଥିପାଇଁ ମୁଁ ଆସିଗଲି କମ୍ପ୍ଲେନ୍ କରିବାକୁ। କିଏ ହେଇଥିବ, ମୋର ତ ହେଇଗଲାଣି 500K ପାଖାପାଖିର ଫଲୋଅର୍ସ ହେଇଗଲାଣି। ତ ତାଙ୍କ ଭିତରୁ ଯଦି କିଏ ହେଇଥିବ, କିଏ ହେଇଥିବ, ମୋର ତ ଶତ୍ରୁ ସେମିତି କେହି ନାହାନ୍ତି, ସବୁ ମୋତେ ଭଲ ପାଆନ୍ତି। ଆଉ କିଏ ଏମିତି ହେଇଥିବ, କ'ଣ ହେଇଥିବ, ସେଇଟା ମୁଁ ବି ଜାଣିନି। ସେଥିପାଇଁ ଆସିଛି ଆଜି କମ୍ପ୍ଲେନ୍ କରିବାକୁ। ଅଭିଯୋଗ କରିନି, ଏବେ ଯିବି, ସାର୍ଙ୍କୁ ଲେଖିକି ଆଣିଛି। ଅଭିଯୋଗ କରିବି ଯେ ଏମିତି ଗୋଟେ କିଏ ମୋର ଫଟୋଜ୍ ୟୁଜ୍ କରୁଛି କାଫି ଦିନ ହେଲାଣି, ମୁଁ ଜାଣିନଥିଲି। ମୋତେ ସେଇ ଯେଉଁ ଝିଅଟି ଜଣେ ମେସେଜ୍ କଲେ ବୋଲି ମୁଁ ଜାଣିବାକୁ ପାଇଲି। ତ ସେଥିପାଇଁ ଲେଖିକି ଦେବାକୁ ଆସିଥିଲି। ଆଉ ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଟାକୁ ସହଯୋଗ କରନ୍ତୁ, ସବୁଆଡ଼େ ପହଞ୍ଚାନ୍ତୁ, ସୋ that ଆମକୁ ଅଲଗା ମାନେ ଲୋକ ପହଞ୍ଚିବା ଆଗରୁ ଆମେ ଯେମିତି ପହଞ୍ଚି ଯାଇଥିବା। Thank you.